ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣಂ। ସତ୍ୟ ସନାତନ ମହିମା ଧର୍ମର ସନ୍ଥ କବି ଭୀମଭୋଇ ତାଙ୍କର ଭଜନମାଳାରେ ସର୍ବୋଚ୍ଚ ଗୋଟିଏ ସାଧନା ବିଷୟରେ ସେ ଶିକ୍ଷା ଦେଇଛନ୍ତି, ଭଜନମାଳାରେ ରଚନା କରିଛନ୍ତି। ବ୍ରହ୍ମ ସାଗରେ ପିଣ୍ଡ ଝସାଅ ନେଇ। ସମୁଦ୍ର ଦେଖିଥିବେ, ଗୋଟେ ଏତେ ବଡ଼ ସମୁଦ୍ରରେ ଯଦି ତମ କୂଅର ଗୋଟିଏ ଜଳ ଲୋଟା ନେଇକରି ପକେଇଦେବ, ଓଜାଡ଼ିଦେବ, ସେ ସମୁଦ୍ର ଭିତରେ ମିଶିଯିବ। ଗୋଟିଏ ଲୋଟା ଜଳ ହିସାବରେ ସେ ଆଉ ପରିଗଣିତ ହେବନି, ସେ ସମୁଦ୍ର ହେଇଯିବ। ସେଇଭଳି ଭାବରେ ସମସ୍ତ ପ୍ରାଣୀରେ, ଚର ଆଉ ଅଚରରେ, ସବୁଥିରେ ଯେଉଁ ପରମବ୍ରହ୍ମ ଅଛନ୍ତି, ତୁମ ଶରୀର ମଧ୍ୟରେ ଯେଉଁ ପରମବ୍ରହ୍ମ ଆତ୍ମସ୍ୱରୂପରେ ବିଦ୍ୟମାନ ଅଛନ୍ତି, ଏଇ ଆତ୍ମାଙ୍କ ଦ୍ୱାରା ପରମାତ୍ମାଙ୍କୁ ଜାଣି ସର୍ବକ୍ଷେତ୍ରରେ, ସର୍ବପ୍ରାଣୀରେ, ଚର ଆଉ ଅଚରରେ ତାଙ୍କର ଚିନ୍ତନ କରିକିରି ଯେଉଁ ନିଜର ଅନ୍ତରାତ୍ମା ପରମବ୍ରହ୍ମଙ୍କ ଠାରେ ବିଲୟ ଘଟେ, ତାହାକୁ କୁହାଯାଏ ବ୍ରହ୍ମସାଗରରେ ନିଜର ମନ ଆତ୍ମା ପିଣ୍ଡକୁ ସମର୍ପଣ କରିବା ବା ବୁଡ଼େଇ ଦେବା ବା ବ୍ରହ୍ମଙ୍କର ସର୍ବଦା ନିତ୍ୟ ନିରନ୍ତର ଚିନ୍ତନ କରିବା। ଏ ହେଉଛି ଗୃହସ୍ଥ ଜୀବନ ପାଇଁ ଏବଂ ସାଧୁସନ୍ଥ ଜୀବନ ପାଇଁ, ପ୍ରତ୍ୟେକ ମାନବ ପାଇଁ। କିନ୍ତୁ ଏଥିରେ କଥା ହେଉଛି ଯେ ସାଧୁସନ୍ଥମାନେ ନିଜର କର୍ତ୍ତବ୍ୟରେ ଲିପ୍ତ, ଗୃହସ୍ଥମାନେ ନିଜର କର୍ତ୍ତବ୍ୟରେ ଲିପ୍ତ, ଅଜ୍ଞାନୀ ଜ୍ଞାନୀ ସମସ୍ତେ ନିଜ ନିଜର କର୍ତ୍ତବ୍ୟରେ ଲିପ୍ତ। ଅନେକ କହିଥାନ୍ତି ଯେ ଆମେ ପରମାତ୍ମାଙ୍କର ଚିନ୍ତନ କରିବୁ କେମିତି, କରିବୁ କେତେବେଳେ? ଉଦାହରଣ ସ୍ୱରୂପ ମୁଁ ତ୍ରେତୟା ଯୁଗର କଥା କହୁଛି। ରାଜା ଜନକ, ରାଜା ଜନକଙ୍କ ବିଷୟରେ ସମସ୍ତେ ଜାଣିଥାନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣରୁ ବା ରାମାୟଣରୁ। ରାଜା ଜନକଙ୍କ ପାଖରେ ଦିନେ ତାଙ୍କର ମନ୍ତ୍ରୀ ପଚାରିଲେ, କହିଲେ, ଆଜ୍ଞା ସାଧୁସନ୍ଥମାନେ ଆସୁଛନ୍ତି, ଆପଣ ବହୁତ ସାଧୁସନ୍ଥମାନଙ୍କୁ ଡାକୁଛନ୍ତି, ସେମାନେ ଆସୁଛନ୍ତି, ଆପଣ ସେମାନଙ୍କ ଠାରୁ ଅନେକ ପ୍ରକାରର ଜ୍ଞାନ କଥା ଶୁଣୁଛନ୍ତି, ହେଲେ ଆପଣଙ୍କୁ ସବୁବେଳେ ସେ ବିଦେହ ରାଜନ, ବିଦେହ ରାଜନ ଏଇଭଳି ଭାବରେ ଡାକୁଛନ୍ତି। ଅର୍ଥାତ ମୁଁ ଜାଣିବାରେ ଏଇଆ ବୁଝୁଛି ଯେ ବିଦେହ ରାଜନ ଅର୍ଥାତ ନ ଦେହ ଇତି ବିଦେହ, ଅର୍ଥାତ ଯାହାଙ୍କର ଶରୀର ନାହିଁ ସେ ବିଦେହ। କିନ୍ତୁ ଆପଣଙ୍କର ତ ଶରୀର ଅଛି, ଆପଣଙ୍କୁ ବିଦେହ ରାଜନ ଡାକୁଥିବା କାରଣ କ'ଣ? ସେତିକିବେଳେ ଟିକେ ହସିଦେଲେ ଜନକ ରାଜା, କହିଲେ, ମନ୍ତ୍ରୀ, ଆଉ କେତେବେଳେ ତୁମକୁ ମୁଁ ଏଇ କଥାଟା କହିବି। କିଛି ଦିନ ପରେ ରାଜା କ'ଣ କରିଲେ ନା, ଗୋଟିଏ କୋଠରୀରେ ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ରୋଷେଇଆକୁ କହିକିରି ଏକତ୍ରିତ କରିକିରି ରଖିଲେ। ସେଦିନ 3ଟା ବେଳୁ ରାଜଦରବାର ଛୁଟି କରିବା ପାଇଁ ଜନକ ରାଜା ପରାମର୍ଶ ଦେଲେ ମନ୍ତ୍ରୀଙ୍କୁ। କହିଲେ, ଆଜି 3ଟା ବେଳୁ ଛୁଟି କରିଦିଅ, ବିଶେଷ କରିକିରି କାର୍ଯ୍ୟ ଅଛି ତୁମ ପାଖରେ। ମନ୍ତ୍ରୀ କହିଲେ, ହଉ ଆଜ୍ଞା, ଛୁଟି କରିଦିଆଯାଉଛି। ରାଜା କହିଲେ, ମନ୍ତ୍ରୀ ଆସ ମୋ ସହିତ। ନା ଆଜ୍ଞା, ଆଜି 3ଟାରୁ କାହିଁକି ଛୁଟି କରିଦେଲେ, କ'ଣ କାମ ଅଛି ଏମିତି ବିଶେଷ? ରାଜା କହିଲେ, ମନ୍ତ୍ରୀ, ଆଜି ତୁମକୁ ଫାଶୀ ଦିଆଯିବ। ନା ଆଜ୍ଞା, ଫାଶୀ କାହିଁକି ଦିଆଯିବ, ମୁଁ କ'ଣ ଅପରାଧ କରିଛି? ସେ କଥା ମୁଁ କହିବିନି, କ'ଣ ଅପରାଧ କରିଛ କ'ଣ ନାହିଁ, କେମିତି ଫାଶୀ ଦିଆଯିବ, କାହିଁକି ଫାଶୀ ଦିଆଯିବ, ସେଟା ଆମର ଆଦେଶ, ଯଥାଶୀଘ୍ର ମୋ ସହିତ ଆସ। ନେଇକରି ଗୋଟିଏ ଜାଗାରେ ସେଇ କୋଠରୀରେ ଯେ ନେଇକରି ପହଞ୍ଚେଇଲେ, ଯେଉଁ କୋଠରୀରେ ଟେବୁଲ ଉପରେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ରଖାଯାଇଥିଲା। କାରଣ ଫାଶୀ ପୂର୍ବରୁ ଏ ଖାଦ୍ୟ ସାମଗ୍ରୀ ଶେଷ ଜୀବନ ପାଇଁ ଖାଇବାକୁ ହେବ। ସେତିକିବେଳେ ମନ୍ତ୍ରୀ ପଚାରିଲେ, ଆଜ୍ଞା କ'ଣ କରିବି? ନା, ଏହାକୁ ଯଥାଶୀଘ୍ର ଖାଅ, ମୁଁ ଏ ପାଖେ ବସିଛି, ତୁମେ ସେ ପାଖେ ବସ, ବସିକିରି ଏହାକୁ ସୁନ୍ଦର ଭାବରେ ଖାଅ। ନା ଆଜ୍ଞା, ଖାଇବି କ'ଣ? ଆଉ ମୋତେ ଯେତେବେଳେ ଫାଶୀ ଦିଆଯିବ ବୋଲି ଆପଣ ଅନୁମତି ଦେଉଛନ୍ତି, ମୁଁ ଯାଇକରି ଆମ ଘରେ ପହଞ୍ଚିବି, ସ୍ତ୍ରୀ ପିଲା ଛୁଆଙ୍କୁ କିଛି କହିକିରି ଆସିବି, ସେ କଥା ହେଇପାରିବନି। ରାଜା କହିଲେ, ସେ କଥା ହେଇପାରିବନି, ଯଥାଶୀଘ୍ର ଆକୁ ଖାଅ, ଆଉ ଅଳ୍ପ ସମୟ ରହିଲା, ଠିକ୍ 4ଟାରେ ତୁମକୁ ଫାଶୀ ଦିଆଯିବ, ଖାଅ ଜଲ୍ଦି।
ଏଭଳି ଟିକେ ଜୋର କରି କହିବାରୁ ମନ୍ତ୍ରୀ ବେଚାରେ କ'ଣ କରିବେ, ସବୁ ଖାଇବାରେ ଲାଗିଲେ। ଖାଇସାରିଲେ, ପାଣି ପିଇଲେ, ମୁହଁ ପୋଛୁଛନ୍ତି, ସେତିକି ବେଳେ ରାଜା ପଚାରିଲେ, ମନ୍ତ୍ରୀ କ'ଣ କ'ଣ ଖାଇଲ? କ୍ଷୀରି କେମିତି ଲାଗିଲା, ପୁରୀ କେମିତି ଲାଗିଲା, ମାଲପୁଆ କେମିତି ଲାଗିଲା, ରସଗୋଲା କେମିତି ଲାଗିଲା, ଜିଲେବି କେମିତି ଲାଗିଲା, ଏସବୁ ସାମଗ୍ରୀ କେମିତି କେମିତି ଲାଗିଲା ମୋତେ ଟିକେ କୁହ। ମନ୍ତ୍ରୀ ସେତିକି ବେଳକୁ ଅକା ବକା ହେଇକରି ଅନଉଛନ୍ତି ରାଜାଙ୍କୁ। ଆରେ ମୋତେ ଅନଉଛ କ'ଣ? କେମିତି କେମିତି କ'ଣ ଲାଗିଲା ସେ କଥା ମୋତେ କୁହ। ନା ଆଜ୍ଞା, ମୋର କିଛି ମନେ ନାହିଁ, କ'ଣ ଖାଇଲି ବି ମୋର କିଛି ମନେ ନାହିଁ, କେଉଁଟା କେମିତି କ'ଣ ଲାଗିଲା ବି ମୋର କିଛି ମନେ ନାହିଁ। ଆରେ ତମେ ଏବେ ଖାଇସାରିଲ, ପାଣି ପିଇ ସାରିଲ, ମୁହଁ ହାତ ପୋଛୁଛ, ଅଥଚ ତମେ କିଛି କହିପାରୁନ, କେମିତି? ତମ ମନ ଥିଲା କୁଆଡ଼େ? ନା ଆଜ୍ଞା, ଆପଣଙ୍କ ନିର୍ଦ୍ଦେଶରେ କୌଣସି ଅପରାଧୀକୁ ଯେତେବେଳେ ଫାଶୀ ଦିଆଯିବା କଥା ହେଉଛି, ମୁଁ ହିଁ ଯାଉଛି, ମୋରି ନିର୍ଦ୍ଦେଶରେ ସେ ହନ୍ତା ତାକୁ କ'ଣ କରୁଛି ନା ରସିଟାକୁ ଭିଡ଼ୁଛି, ଯାହାଦ୍ୱାରା ତା'ର ଫାଶୀ ଦଣ୍ଡ ସେ ପାଉଛି। କିନ୍ତୁ ଆଜି ମୁଁ ନିଜେ ମୋ ବେକରେ ସେ ରସିଟାକୁ, ଫାଶଟାକୁ ମୋ ବେକରେ ନିଜେ ବାନ୍ଧିବି, ଆଉ ତାପରେ ଆଉ କିଏ କହିବେ, ଆଦେଶ ଦେବେ ଯେ ଫାଶୀଟାକୁ ଟାଣ, ସେତେବେଳେ ଟଣାଯିବ, ମୁଁ ମରିଯିବି। ସେ ଯେଉଁ ଫାଶୀଟା ଝୁଲା ହେଇଛି ସେଇଠି ମୋର ମନ ଥିଲା ଆଜ୍ଞା, କ'ଣ ଖାଇଲି କ'ଣ ନ ଖାଇଲି ମୁଁ କିଛି କହିପାରୁନାହିଁ। ସେତିକି ବେଳେ ଜନକ ରାଜା ତାଙ୍କ ପିଠିରେ ହାତ ଠୋକିକିରି କହିଲେ, ମନ୍ତ୍ରୀ, ତୁମକୁ ଫାଶୀ ଦିଆଯିବ ନାହିଁ। ତମେ ଯେଉଁ ସେଦିନ ମୋତେ ପଚାରିଥିଲ ଯେ ତମେ କାହିଁକି, ତୁମକୁ କାହିଁକି ହେ ରାଜା ବିଦେହ ରାଜନ କୁହାଯାଉଛି, ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ କଥାରେ କହି ହୁଏ ନାହିଁ, ଏହା ଗୋଟିଏ ଅନୁଭୂତି ସ୍ୱରୂପରେ କୁହାଯାଏ। ଏଣୁ ସେଥିରେ କ'ଣ ହୁଏ ନା ଶିକ୍ଷାଟା ଲାଭ କରିବାକୁ ହୁଏ। ହେଲେ ଏଥିରେ କ'ଣ ହୁଏ, ଯେମିତି ତମେ ଖାଉଛ ଆଉ କିଛି କଥା ଭାବି ପାରିଲନି, ରସଗୋଲା ଖାଉଛ, ଆଚାର ଖାଉଛ, ପାମ୍ପଡ଼ ଖାଉଛ, ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ଖାଉଛ, କିନ୍ତୁ ସିଧାସଳଖ ତୁମର ଚିତ୍ତବୃତ୍ତି ଯାଇକରି ଥିଲା କେଉଁଠି ନା ସେ ଫାଶୀ ପାଖରେ। ସେଇଭଳି ଭାବରେ ମୁଁ ରାଜକାର୍ଯ୍ୟ କରୁଛି, ପରିବାରର କଥା ବୁଝୁଛି, ରାଜସିଂହାସନ ଦରବାର ପାଖରେ କାମ କରୁଛି, ତୁମମାନଙ୍କ ସହିତ ପରାମର୍ଶ କରୁଛି, ପରାମର୍ଶ କଥା ବି ନେଉଛି। ତେଣୁ ୟା ଭିତରେ ସବୁ କଥା କରିକିରି ମଧ୍ୟ ମୋର ଅନ୍ତରାତ୍ମାରେ ନିତ୍ୟ ନିରନ୍ତର ପରମବ୍ରହ୍ମଙ୍କର ମୁଁ ଚିନ୍ତନ କରୁଛି। ଅଥଚ ମନୁଷ୍ୟ ସାଧୁସନ୍ଥମାନଙ୍କ ଦ୍ୱାରା, ଯେଉଁମାନେ ବ୍ରହ୍ମସାଧକ ସେମାନଙ୍କ ଦ୍ୱାରା, ସେମାନଙ୍କ ପାଖରେ ବସିକରି ସେମାନଙ୍କ ଦ୍ୱାରା ପରମାତ୍ମାଙ୍କର ଚିନ୍ତନ, ପରମାତ୍ମାଙ୍କର ସାଧନାର ଶିକ୍ଷାକୁ ଲାଭ କରିବାକୁ ହେବ। ଏ ଶରୀର କ'ଣ, କିଭଳି ଭାବରେ ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦମୟ, ଏ ପଞ୍ଚକୋଷ ଭିତରେ, ଅର୍ଥାତ ଶରୀର, ମନ, ପ୍ରାଣ, ଇନ୍ଦ୍ରିୟମାନଙ୍କ ଭିତରେ, ବୁଦ୍ଧି ଇତ୍ୟାଦି ଭିତରେ, ସେ ୟା ଭିତରେ ସ୍ୱୟଂ ସଚ୍ଚିଦାନନ୍ଦ ସ୍ୱରୂପ ଆତ୍ମା ବିରାଜମାନ କରିଛନ୍ତି। ତାଙ୍କୁ ଭଲ ଭାବରେ ତାଙ୍କଠାରୁ ଶିକ୍ଷା ଲାଭ କରିକିରି ଏ ଅଜପା ସୋହଂସ ସୂତ୍ର ଦ୍ୱାରା ପରମାତ୍ମାଙ୍କର ସର୍ବଦା ଚିନ୍ତନ କରିବାକୁ ହେବ, ବ୍ରହ୍ମଙ୍କର ସର୍ବଦା ଚିନ୍ତନ କରିବାକୁ ହେବ। ସେ ସୂତ୍ରକୁ ଗୁରୁ ମହାରାଜ ଅର୍ଥାତ୍ ସଦ୍ଗୁରୁ ଯେଉଁଭଳି ଭାବରେ କହିବେ ସେଇଭଳି ଭାବରେ ତାକୁ ଶିକ୍ଷା ଗ୍ରହଣ କରିବାକୁ ହେବ। ପଦ୍ମାସନରେ ବସିବ, ବସିକିରି ଯେ ଏକାଗ୍ରତା ଚିତ୍ତ, କୌଣସି କଥା କିଛି ଭାବିବା ଆବଶ୍ୟକ ନାହିଁ। ଏକାଗ୍ରତା ଚିତ୍ତରେ ପରମାତ୍ମାଙ୍କର ସେଇ ଯେଉଁ ଅଜପା ସୋହଂସ ସୂତ୍ର ଦ୍ୱାରା ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ଦ୍ୱାରା ଥରେ ଯିବ ଶ୍ୱାସ ପ୍ରଶ୍ୱାସ, ଥରେ ବ୍ରହ୍ମମନ୍ତ୍ର ଜପ କରିବାକୁ ହେବ। ତାରି ଦ୍ୱାରା ତ ପରମବ୍ରହ୍ମଙ୍କର ଯେତେ ଚିନ୍ତନ କରାଯିବ, ଯେତେ ମନନ କରାଯିବ, ସେ ଧୀରେ ଧୀରେ ଅଭ୍ୟାସରେ ଆଉ ଆମର ଏ ଶରୀର ମଧ୍ୟରୁ, ମନ ଭିତରୁ, ବୁଦ୍ଧି ମଧ୍ୟରୁ ସମ୍ପୂର୍ଣ୍ଣ ପ୍ରକାରର ଆବିଳତା, କାମନା, ବାସନା ଇତ୍ୟାଦି ଦୂରୀଭୂତ ହେଇକରି ସେ ଧୀରେ ଧୀରେ କ'ଣ ହେବ ନା ଚିତ୍ତବୃତ୍ତି ନିର୍ମଳ ହେଇଯିବ। ନିର୍ମଳ ହେବା ଦ୍ୱାରା କେବଳ ସବୁବେଳେ ବ୍ରହ୍ମଚିନ୍ତନ କରିବାକୁ ଆରମ୍ଭ କରିଦେବ। ସବୁ କାମ କରୁଥାଇ ମଧ୍ୟ ବ୍ରହ୍ମଚିନ୍ତନ ସେ କରୁଥିବ। ତେଣୁକରି ଏ ଅଭ୍ୟାସ ଦ୍ୱାରା, ଏ ସାଧନା ଦ୍ୱାରା ସନ୍ନ୍ୟାସ ଧର୍ମରେ ହେଉ ବା ଗୃହସ୍ଥ ଧର୍ମରେ ହେଉ, ଯଦି ସାଧନା କରିବେ, ସବୁ କର୍ମ କରୁଥାଇ ମଧ୍ୟ ବ୍ରହ୍ମଙ୍କର ଚିନ୍ତନ କରିବା ଦ୍ୱାରା ଏ ସଂସାର ମଧ୍ୟରୁ ସମସ୍ତ କର୍ମ ଜଞ୍ଜାଳ, କର୍ମ ଫଳ ଇତ୍ୟାଦିରୁ ମୁକ୍ତ ହୋଇକରି ପରମବ୍ରହ୍ମଙ୍କର ଗତି ଲାଭ କରିପାରିବେ, ନିର୍ବାଣ ମୋକ୍ଷ ଗତି ଲାଭ କରିପାରିବେ।
ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ୍, ପରମ ବ୍ରହ୍ମ ମହିମା ଅଲେଖ ଶରଣମ୍, ସଚ୍ଚିଦାନନ୍ଦ ବ୍ରହ୍ମ ମହିମା ଅଲେଖ ଶରଣମ୍।